ଡାହ ମିଛୁଆ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ। ମିଛୁଆ ବିଧାୟକଙ୍କୁ ବିଶ୍ୱାସ କରି ଫସିଲେ ଡିଜେ ମାଲିକ। ବିଧାୟକଙ୍କ କଥାକୁ ରଖିଲାନି ପୋଲିସ ପ୍ରଶାସନ। ଭସାଣି ଅଧାରୁ ଟାଣିନେଲେ ଡିଜେ ଗାଡ଼ି। ଟିକେ ଶୁଣି ନିଅନ୍ତୁ ବିଧାୟକଙ୍କ କଥାକୁ।
ବାଲେଶ୍ୱରରେ ପୁଲିସ ଆପଣମାନଙ୍କ ମେଢ଼କୁ ହାତ ଲଗେଇବ ନାହିଁ, କିନ୍ତୁ ଯଦି ଆପଣମାନେ ନିୟମ ଅନୁସାରେ, ଡିସିପ୍ଲିନ ଅନୁସାରେ ଯିବେ, ନାଚ କୁଦ କରିବେ, ପୁଲିସ ଆପଣଙ୍କ ସହିତ ନାଚିବ।
ଶୁଣିଲେ ତ? ସେଦିନ ଥିଲା ଶାନ୍ତି କମିଟି ବୈଠକ। ଶାନ୍ତି କମିଟି ବୈଠକରେ ବିଧାୟକ ହେଉଛନ୍ତି ଜଣେ ସଦସ୍ୟ। ବିଧାୟକ ହେଲେ କଥା କୁହା କପିଳା। ତେଣୁ କହୁ କହୁ କହି ପକାଇଲେ, ଗଣେଶ ପୂଜା ଭସାଣିରେ ତୁମେ ମେଢ଼କୁ କେହି ଅଟକାଇବେ ନାହିଁ। ତୁମେ ଯଦି ଶାନ୍ତି ଶୃଙ୍ଖଳା ରକ୍ଷା କରି ଭସାଣି କରିବ, ତେବେ ପୋଲିସ ବି ତୁମ ସହିତ ନାଚିବେ। ବାବୁ ନିଜକୁ ପୋଲିସ ଅଧିକାରୀ ଭାବି ବୋଧହୁଏ କହି ପକାଇଥିଲେ। ତେଣୁ ଡିଜେ ଗାଡ଼ି ବାହାରିଲା ଭସାଣି ପାଇଁ। କିଛି ସମୟ ଡିଜେ ବାଜିଲା, ନାଚ ବି ଚାଲିଲା, ସମସ୍ତେ ଖୁସ୍। ହେଲେ ଅଧା ବାଟରେ ଅଟକିଗଲା ପ୍ରଭୁଙ୍କ ମେଢ଼। ପୁରା ହୋଇଗଲା ସୁନସାନ। ମେଢ଼ ବିନା ଡିଜେରେ ଭସାଣି ହେଲା। ଆଉ ଡିଜେ ଗାଡ଼ିକୁ ଜବତ କରି ଥାନାକୁ ନେଇଗଲେ ପୋଲିସ ଅଧିକାରୀ। ମାତ୍ର ବିଧାୟକଙ୍କ ଦେଖା ନଥିଲା। ତେଣୁ ଲୋକେ ଏବେ କହୁଛନ୍ତି, ବିଧାୟକ ମିଛ କହି ଠକିଦେଲେ। ଆଉ ମିଛୁଆ ବିଧାୟକଙ୍କ କଥା ଶୁଣି ଫସିଗଲେ ଡିଜେ ମାଲିକ। Bureau report, Konark news 24।